ନନ୍ଦୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ହାପି ଜନ୍ମାଷ୍ଟମୀ। ଇଣ୍ଡିଆରେ ଅଲରେଡ଼ି ଜନ୍ମାଷ୍ଟମୀ ପଳେଇବଣି। ଆମର ଏଇଠି ଆଜି ସୋମବାର ହେଲା। ବହୁତ ଲୋକ ସଣ୍ଡେରେ ଜନ୍ମାଷ୍ଟମୀ ମାନୁଛନ୍ତି ଆଉ ବହୁତ ଲୋକ ସୋମବାରକୁ ଜନ୍ମାଷ୍ଟମୀ ମାନନ୍ତି। କିନ୍ତୁ ଆମେ ସୋମବାର, ଘରେ ମୁଁ ପଚାରିଲି ତ ମଣ୍ଡେରେ ହିଁ ପ୍ରପର୍ ଜନ୍ମାଷ୍ଟମୀ। ଓକେ, ଚାଲ। ତ ମୁଁ ତ ଠିକ୍ସେ ଜାଣିନି, ଆପଣମାନେ କେବେ କ'ଣ କଲେ ସେଲିବ୍ରେଟ୍ କହିବେ। ତ ଆଜି ଜନ୍ମାଷ୍ଟମୀ, ତ ଭାବୁଛି କ'ଣ କରିବି। ମିଠା ଫିଠା ଖାଇବାକୁ ଇଚ୍ଛା ହେଉନି, କାହିଁକିନା ଯେଉଁ ଆମର ଗେଷ୍ଟ ଆସିଥିଲେ ନା ମଝିରେ, ତ ବହୁତ ମିଠା ବନେଇଥିଲି, ଖାଏ ବହୁତ ଖିଆ ହେଇଛି, ପୁରା ୱେଟ୍ ଆଉଥରେ ବଢ଼ିଯିବ, ସେଇ ଡରରେ ମିଠା ଆଉ କରିବାକୁ ବି ଇଚ୍ଛା ହେଉନି। ତ ଯିବି କ'ଣ ରୋଷେଇ କରିବି, ତା ପୂର୍ବରୁ ଗୁଡୁକୁ ଗାଧାବାଧି କରିକି ରେଡ଼ି କରିବି। ତ ଦେଖନ୍ତୁ ଡେଲି ବ୍ଲଗ୍ କ'ଣ ଷ୍ଟାର୍ଟ କରୁଛି ମୁଁ ଏବେ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓଜର ନୋଟିଫିକେସନ୍ ଯିବ। ତ ବହୁତ ସାରା ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଆହୁରି ଆଗକୁ ନେଇଯାଆନ୍ତୁ। ତ ଚାଲନ୍ତୁ, କଥା ହେଉଛି ପରେ। In the toilet, okay? ଏଠି ସିଟ୍ କର, sit down, sit down, sit.
ଏବେ କିଛି ଦିନ ହେଲାଣି ମୁଁ ଭିଡ଼ିଓ ପକାଇ ନଥିଲି, ବହୁତ ବିଜି ରହିଯାଉଛି। ଆଜିକାଲି ଛୁଆ ବଡ଼ ହେଉଛି, ତାପରେ ମୋତେ ନା ନିଜକୁ ବି କେମିତି ଲାଗିଥାଉଛି, ତ ମୁଁ ରେଷ୍ଟ ନେଇଯାଉଛି। ତାପରେ ଗେଷ୍ଟ ବି ଆସିଥିଲେ ଆମ ଘରକୁ, ତ ଏବେ ସେମାନେ ତ ପଳେଇଲେଣି, ତ କାଲି ଗଲେ ଜଷ୍ଟ। ତାପରେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଗୋଟେ ହେଲା, ଏବେ ଗୁଡୁକୁ ସଜାସଜି କରିକି ମୁଁ ଯାଇକି, ଗୁଡୁ ଆଉ ମୁଁ ହେବି ୟଶୋଦା ମା, ତ ଯାଇକି ଭିଡ଼ିଓ ଫଟୋ ନେବୁ। ଆପଣମାନେ ଦେଖନ୍ତୁ।
ଫ୍ରେଣ୍ଡସ୍, ଆଜି ଗୁଡୁକୁ ନେଇକି ଯିବି ନା, ଗୁଡୁକୁ ନେଇକି ଆଜି କୃଷ୍ଣ ଜନ୍ମ, କୃଷ୍ଣ ଆଜି ଜନ୍ମାଷ୍ଟମୀ, ଗୁଡୁ ଆମର କୃଷ୍ଣ ହବ, ମୁଁ ହେବି ମା ତାର। ଆଉ ତ ମୁଁ ଯେଉଁ ଲେହେଙ୍ଗା ପିନ୍ଧିବି, ସେ ଲେହେଙ୍ଗାରେ ଯେଉଁ ଅଣ୍ଟା ଯେଉଁ ବନ୍ଧା ହୁଏ, ସେଇଟା ମୋ ପାଖରେ ନାହିଁ। ତ ମୁଁ ତାକୁ ବନେଇବି। ଏଇଟା ମୁଁ ଡଲର ଟ୍ରିରୁ ଛୋଟ ଛୋଟ ମାଳି ନେଇ ଆସିଛି, ତ ତାକୁ ମୁଁ ବନେଇବି। ଖାଲି ଏମିତି ସିମ୍ପଲ୍ ମାଳି ଗୋଟେ ହିଁ ବନେଇଦେବି, ଯେଉଁଟାକି ବାନ୍ଧି ପାରିବି ମୋ ଅଣ୍ଟାରେ। ନା ଗୁଡୁ? ମମି ଗୁଡୁ ପାଇଁ ବି ହାତରେ ବାନ୍ଧିବା ପାଇଁ ବି କରିଦେଇଛି। ଏଇ ଓରେ ବାବା, ଛୁରୀ ଛୁଞ୍ଚି ଗୁଡ଼ାକ କେତେ କ'ଣ କରିବାକୁ ପଡୁଛି ଛୁଆଟେ ହେଲା ପରେ। ଛୁଆ ଏଇଟା ଏମିତି ମାଳିରେ ମମି ଅଣ୍ଟା ବନ୍ଧା କରିବ। ଆପଣମାନେ ସବୁ ଯାହାର ଯାହାର ବେବିଜ୍ ମାନେ ଅଛନ୍ତି, କିଏ କ'ଣ ରୂପ ଗେଟଅପ୍ ଧାରଣ କରିଥିଲେ ନା ନାହିଁ କହିବେ ତ? ଛୁଆମାନଙ୍କୁ ସବୁ କରିଥିଲେ ନା ନାହିଁ? କୃଷ୍ଣ ରୂପ ଦେଇଥିଲେ ନା ନାହିଁ? କୃଷ୍ଣ, ରାଧା। ଆଜି ପିଠାପଣା ହବନି। ତ ଚାଲନ୍ତୁ, ଏ ମାଳିଟା ଗୁନ୍ଥି ଦିଏ, ମୁଁ ଆପଣମାନଙ୍କ ସହିତ କଥା ହଉଛି। ବେବି, ତୁ ଶୋଇପଡ଼ିଲ, ତମେ ଶୋଇପଡ଼। ଗୁଡୁ ବେବି, ସ୍ଲିପ୍ କରିଦିଅ। ନୋ।
ତ ଜନ୍ମାଷ୍ଟମୀ ସ୍ପେଶିଆଲ ସେମିତି କିଛି ବନଉନି, ସାଧା ସିଧା ଖାଇବା ହିଁ ବନଉଛି। ତ ଏଇଟା ଦେଖନ୍ତୁ, ତେଲରେ ମୁଁ ଟିକେ ଅଦା ନେଲି, କାଜୁ, ଆପଣ କିଛି ବି ପକାଇ ପାରିବେ, ତ ତେଜପତ୍ର ଏମିତି ପକାଇକି ସେଥିରେ ଗାଜର ଆଉ ବିନ୍ସ ପକାଇକି ଟିକେ ଫ୍ରାଏ କରିନେଲି। ତାପରେ ଭାଜି ହେଇଗଲା ପରେ ସେଥିରେ ମୁଁ ପକାଉଛି ସପୁରୀ, ଆଉ ସପୁରୀ ସହିତ ମୁଁ ପନିର ଟିକେ ଥିଲା, ପନିରକୁ ବି ପକାଇ ଦେଉଛି। ତାକୁ ଜଷ୍ଟ ଟିକେ ହାଲକା ଭାଜି ନେବି। ତାପରେ ସେଥିରେ ମୁଁ ଟମାଟୋ ଆଉ ସୋୟା ସସ୍ ପକାଇ ନେବି। ଆଉ ଏଇଟା ଗୋଟେ ଫ୍ରାଇଡ଼୍ ରାଇସ୍ ବନଉଛି, ସପୁରୀ ପନିର ଫ୍ରାଇଡ଼୍ ରାଇସ୍। ବହୁତ ବଢ଼ିଆ ସପୁରୀର ଫ୍ଲେଭର୍ ଆସେ। ଆପଣମାନେ ଏମିତି ମଝିରେ ମଝିରେ ବନେଇକି ରାଇସ୍ର ମାନେ ଅଲଗା ଅଲଗା ଭେରାଇଟି କରିକି ଖାଇପାରିବେ, ଗେଷ୍ଟ ଆସିଲେ ଦେଇପାରିବେ। ବହୁତ ଟେଷ୍ଟି ବନେଇଥିଲା। ତ ଏପଟେ
ସକାଳୁ ସକାଳୁ ମା ମାନଙ୍କର କାମ କ'ଣ କୁହନ୍ତୁ, କୁହନ୍ତୁ। ମା ମାନଙ୍କର କାମ ହେଲା ରୋଷେଇ କରିବେ, ଫ୍ୟାମିଲି କଥା ଦେଖିବେ, ଛୁଆ ପିଲା କଥା ବୁଝିବେ, ବାସନ ପଡ଼ିଥିଲେ ମାଜିବେ, ସବୁ କରିବେ। ଖାଲି ହଁ ମାନୁଛି, ବଡ଼ ମାନେ ଯେଉଁମାନେ ରଖିଥାନ୍ତି ଘରେ କାମ କରିବା ପାଇଁ, ସେମାନେ ଅଧା କାମ କରିଦିଅନ୍ତି, ବଟ୍ ଆମମାନେ ଏକା ହିଁ କରିବାକୁ ପଡ଼ୁଛି ଅଧିକାଂଶ, ମାନେ ଅଧିକାଂଶ କ'ଣ, ସବୁ କାମ ଆମକୁ କରିବାକୁ ପଡ଼ୁଛି। ତ ଆଜି ଜହ୍ନି ଆଉ ଲାଉ, ଲାଉ ହେଲା ମୋ ପୁଅ ପାଇଁ, ଜହ୍ନି ହେଲା ଆମ ସ୍ୱାମୀ ସ୍ତ୍ରୀଙ୍କ ପାଇଁ।
ତ ଲାଉ ଡାଲି କରିବି, କାହିଁକିନା ଗୁଡୁ ଡାଲି ଭାତ ଖାଉଛି, ଆଉ ନହେଲେ ତରକାରୀ ବି ଖାଏ। କିନ୍ତୁ ଡାଲି ଯେବେ କରେ, ମୁଁ ସେଥିରେ ଭେଜିଟେବୁଲ୍ ବହୁତ ସାରା ପକେଇ ଦିଏ, ତ ତାକୁ ସେଇଟା କରିକି ଖୁଆଏ। ତ ଆଜି ଚଣା ଡାଲି ଭାବୁଥିଲି, ଚଣା ଡାଲି ଲାଉ କରିବି, କିନ୍ତୁ ଚଣା ଡାଲି ବତୁରେଇବାକୁ ଭୁଲି ଯାଇଥିଲି। ତ କ'ଣ ଯାଏ ହରଡ଼ ଡାଲି ଆଉ ଲାଉ କରିବି, ତା ସହିତ ଏଇଟା ମୁଁ ପୋସ୍ତ କରିବି, ଜହ୍ନି ପୋସ୍ତ। ରେସିପି ଦେବି କି ନାହିଁ ମୁଁ ଭାବୁଛି, କାହିଁକିନା ହଉ ଦେଖାଯାଉ, କରୁ କରୁ ଯଦି ଦେଲି ଭଲ କଥା। ତ ଚାଲନ୍ତୁ, ଜହ୍ନି ପୋସ୍ତ ଆଉ ଲାଉ କରିବା। ଲାଉ କେଉଁମାନଙ୍କୁ ପସନ୍ଦ କରିବେ? ମୋତେ ଲାଉର ଟେଷ୍ଟ ତ ଜଣା ପଡ଼େନି, ଖାଲି ଖାଇବା କଥା ଖାଉଛି ଆଉ ନା କ'ଣ? ଆମ ଘରେ ନା ବହୁତ ଭେଜିଟେବୁଲ୍ ଖାଉ ଆମେ। ମୁଁ ଦେଖୁଛି, ଆମର ଗୋଟେ ୱିକ୍ ବି ଯାଉନି, ଏତେ ସାରା ଫ୍ରିଜ୍ ଭରି କରିଦେଉଛୁ ଭେଜିଟେବୁଲ୍ ଆଣିକି, ଗୋଟେ ୱିକ୍ ବି ଯାଉନି, ସେ ସବୁ ଭେଜିଟେବୁଲ୍ ସରିଯାଉଛି। ଆମର ବହୁତ ଖାଉଛୁ ମାନେ ପରିବା ପତ୍ର। ସମସ୍ତଙ୍କୁ ଲାଗୁଥିବ ମୁଁ ନନଭେଜ୍ ଅଧିକ ଖାଉଛି। ନନଭେଜ୍ ଆମର ବହୁତ କମ୍ ଖିଆ ହେଉଛି। ଖିଆ ହେଉଛି କ'ଣ, ଯଦି ବି ନନଭେଜ୍ ମୁଁ ବନଉଛି, ତା ସାଇଡ଼୍ରେ ମୁଁ ଭେଜ୍ର ଗୋଟେ ଆଇଟମ୍ ବନଉଛି ହିଁ ବନଉଛି, କାହିଁକିନା ମୋତେ ଭେଜିଟେବୁଲ୍ ବହୁତ ପସନ୍ଦ ଆଉ ସୁଶାନ୍ତଙ୍କୁ ବି ଭଲ ଲାଗେ। ତାପରେ ଏବେ ଗୁଡୁ ବି ଖାଉଛି, ସେଥିପାଇଁ ଆମକୁ ବନେଇବାକୁ ହିଁ ପଡ଼ୁଛି। ଡାଲିରେ ଟିକେ ଗାଜର ଆଉ ଲାଉ ପକେଇବି, ସିଝେଇକି ଛୁଙ୍କ ଦେବି। ଲାଉର ଏ ଭିତର ଫୁଲଟା ଥରେ ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଏ ଭିତରଟା ନ ଫୋପାଡ଼ିକି ଆପଣ ତାକୁ ପିଠଉ ଭଜା କରିକି ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଥରେ ରେସିପି ସେୟାର କରିଥିଲି, ବଟ୍ ମୋର ଏବେ ବଳ ନାହିଁ, ଟାଇମ୍ ନାହିଁ, ତ ମୁଁ ବାସ୍ ବନେଇ ଦିଏ।
ମୋତେ ଜହ୍ନି ପୋସ୍ତ ବହୁତ ପସନ୍ଦ। ମୁଁ ମଝିରେ ମଝିରେ ଏମିତି କରେ। ମୋ ପ୍ରଣାଳୀରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଟିକେ ସୋରିଷ ତେଲ ନେଲି ଆଉ ସେଥିରେ ମୁଁ କଲଞ୍ଜି ମାନେ କଳା ଜିରାର ଛୁଙ୍କ ଦେଲି। ମୁଁ ଆଉ କିଛି ବି ଛୁଙ୍କ ଦିଏନି, ବାସ୍ ମୁଁ କଲଞ୍ଜିର ହିଁ ଛୁଙ୍କ ଦିଏ। ତାପରେ ମୁଁ ସେଥିରେ ଆଳୁ ପକାଇକି ଆଳୁଟାକୁ ଟିକେ ଭାଜି ନେବି ଆଉ ସେଥିରେ ଏବେ ମୁଁ ପକାଇବି ଜହ୍ନି, ଲୁଣ, ତାକୁ ବି ଭଲସେ ଟିକେ ଭାଜି ନେବି। ପୋସ୍ତ ବଟା ପାଇଁ ଏପଟେ ମୁଁ ନେଇଛି, ରାତିରୁ ମୁଁ ବତୁରେଇ ଦେଇଥିଲି ପୋସ୍ତ, ଆଉ ସେଥିରେ ଟିକେ ଅଦା ଆଉ ଟିକେ ରସୁଣ, କଞ୍ଚା ଲଙ୍କା ଟିକେ ପେଷ୍ଟ କରିନେଲି। ଏପଟେ ଦେଖନ୍ତୁ, ମୁଁ ଜହ୍ନିରେ ଅଲରେଡ଼ି ମୁଁ ପକାଇଥିଲି ଟିକେ ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର, ଟମାଟୋ, ବାସ୍ ସେତିକି ମୁଁ ପକାଇକି ତାକୁ ଟିକେ ମୁଁ ଭାଜି ଦେଇଥିଲି। ତ ଯେତେବେଳେ ଭାଜି ହେଇଗଲା, ସେଥିରେ ଜଷ୍ଟ ପୋସ୍ତ ଟିକେ ପକାଇକି ତାକୁ ଆଉ ଟିକେ ସମୟ 10 ମିନିଟ୍ ଖଣ୍ଡେ ମୁଁ କଷିବି। ତ ତାପରେ ଆମର ରେଡ଼ି ହେଇଯିବ ଜହ୍ନି ପୋସ୍ତ।
You look handsome. ମୋର ହ୍ୟାଣ୍ଡସମ୍ କ୍ରିଷ୍ଣା। ମୋ କ୍ରିଷ୍ଣାଟା ପତଳା ହେଇଯାଇଛି ଏ ବର୍ଷ। ଲାଷ୍ଟ ବର୍ଷ ପୁରା ମୋଟୁଲୁ ହେଇକି ଥିଲା। ଗୋଟେ ଇଏ ଦେଖ, ଲାଷ୍ଟ ବର୍ଷ ବାଲ କ୍ରିଷ୍ଣା, ମୋଟୁଲୁ କ୍ରିଷ୍ଣା, ଏ ବର୍ଷ ପତଲୁ କ୍ରିଷ୍ଣା। ଇଲୋ ବୋପାଲୋ, ମୋ ପିଲା କେମିତି ଅନଉଛି ମୋତେ ଗୋଡ଼ରୁ ମୁଣ୍ଡ ଯାଏ। ଚାଲ, ଆମ କ୍ରିଷ୍ଣାର ଫଟୋ ସୁଟ୍ ହବ। ଆଉ ମୁଁ ହେଲି ଆମର କ୍ରିଷ୍ଣାର ୟଶୋଦା ମାତା। ମୁଁ ବହୁତ କିଛି ଲଗେଇ ଭାବିଥିଲି, ଯେଉଁ ମଥାମଣି, ମାଳି ମୋଟା ମୋଟା, କିନ୍ତୁ ଆଉ ହେଇପାରିଲାନି, କାହିଁକିନା ତା ଚକ୍କରରେ ଏମିତି ମୁଁ ବାଇଆ ହେଲି ତାକୁ ପିନ୍ଧା ପିନ୍ଧିରେ, ମୋତେ ଆଉ ବଳ ନାହିଁ। ମୁଁ କହିଲି ଆଉ ମଥାମଣି ଲଗେଇ ପାରିବିନି। ବଟ୍ ଏଇଟା ଗୁଡୁର ଦହି ହାଣ୍ଡି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଯାଉଛୁ ଗୁଡୁର ଫଟୋସୁଟ୍ ଆଉ ଛୋଟ ଭିଡ଼ିଓ ଟିକେ ବନେଇଦେବି, ଦେଖିବା କ'ଣ କେମିତି ହେଉଛି ନା କ'ଣ। ଚାଲନ୍ତୁ, କି କଷ୍ଟରେ ମୁଁ ତାକୁ ପିନ୍ଧେଇଛି, ମୁଁ ଭଗବାନ ମୋତେ ଯାହା କରିଛି ସିଏ।
नंदू, ओ नंदू, कहाँ चला गया? नंदू, कहाँ चला गया? नंदू, ओ नंदू, नंदू, ओ नंदू।
बड़ा नटखट है कृष्ण कन्हैया।
ମୋ କାହ୍ନା, ଭୋକିଲା ଅଛୁ? ଟିକେ ଦହି ଖାଇବୁ?
बड़ा नटखट है रे कृष्ण कन्हैया, यशोदा मैया। बड़ा नटखट है रे। ढूंढे रे अखियाँ उसे चहुआ।
ଗୁଡୁ ଫଟୋ ଉଠେଇ ଉଠେଇ ଭିଡ଼ିଓ ନେଇନି ମୋତେ ହାଲିଆ କରିଦେଲା। ମୁଁ ପୁରା ଦୌଡ଼ି ଦୌଡ଼ି ତା ପଛରେ ହାଲିଆ। ଗୋଟେ ବି ଫଟୋ, ତିନିଟା ଖଣ୍ଡେ ଫଟୋ ବି ଭଲ ଆସିଥିବ। ବହୁତ କଷ୍ଟ ଛୁଆଙ୍କର ଭିଡ଼ିଓ ଫଟୋ ନେବା ବହୁତ କଷ୍ଟ। ଆଉ ଗୋଟେ ପୁଣି ଏଇ ଯେଉଁ ରାଧାକୃଷ୍ଣ ଗେଟଅପ୍ରେ ମାଳି ଫୋପାଡ଼ି ଦେଲା କାଢ଼ିକି, ମୁକୁଟଟାକୁ ଦେଖୁନ ବେକରେ ପିନ୍ଧିଛି। ତ ଏମିତି ରହିଲା ଆମର ଜନ୍ମାଷ୍ଟମୀ। ମନ୍ଦିର ଯିବି କହୁଥିଲି, ଆଉ ଯାଇପାରିଲିନି। ମନ୍ଦିରର ପିହୁ ଯାଇଥିଲେ, ମୋ ପାଇଁ କେତେଟା କ୍ଲିପ୍ ଦେଇ ପଠେଇଛନ୍ତି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଏଇଠିର ମନ୍ଦିରରେ ବି ବହୁତ ବଢ଼ିଆ ସେ ପୂଜା ହୁଏ। ରାତି 11ଟା ବେଳେ, 9ଟା ବେଳେ, ମାନେ ସନ୍ଧ୍ୟାବେଳୁ ପୂଜା ଷ୍ଟାର୍ଟ ହୁଏ। ଗାଁ ଗୁଡ଼ାକରେ ବି ଯେତେବେଳେ ଜନ୍ମାଷ୍ଟମୀ ହୁଏ, ମୋ ମାମା ସବୁବେଳେ ଭୋଗ ଥାଳି ଧରିକି ସନ୍ଧ୍ୟାବେଳେ ହିଁ ଯାଏ ପୂଜା କରିବା ପାଇଁ। ତ ଏଇଠି ବି ସନ୍ଧ୍ୟାବେଳେ ହିଁ ମନ୍ଦିର ଗୁଡ଼ାକରେ ପୂଜା ହୁଏ। ଆଉ ସରିଲା ଆଜିର ଆମର ଫଟୋ ସୁଟ୍, ଭିଡ଼ିଓ ସୁଟ୍। ତ ଏବେ ଯାଇକି ଗୁଡୁକୁ ଖୁଆଇବି, ତାପରେ ଗୁଡୁକୁ ପାର୍କ ନେଇକି ଟିକେ ବୁଲେଇକି ଆଣିବି। ତ ଚାଲନ୍ତୁ, ଘରକୁ ଯାଇକି କଥା ହେବା।
ऐश्वर्यावृद्धिर्भवन्तु महान्तो तदास्तु राजा धार्मिको भवतु सर्वे जनाः। रत्नकङ्कणकेयूरं कृष्णं वन्दे जगद्गुरुं कुटिलालकसंयुक्तं पूर्णचन्द्रनिवासं विदधत्कण्डलधरं देवम्।